Jai Jagannath. Hello students, welcome back to my YouTube channel NRP Education. Students, today we will discuss about class 8 English lesson 4, The Mountain and the Squirrel. ଠିକ୍ ଅଛି, ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ୟା ପୂର୍ବ କ୍ଲାସ୍ରେ ଆମେ ଦ ମାଉଣ୍ଟେନ୍ ଆଣ୍ଡ the ସ୍କ୍ୱାରେଲ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଥିଲେ। ହେଲା, ଆଜି ଆମେ ପୋଷ୍ଟ ରିଡ଼ିଂର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖିନିଅ କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍। ଏଠି କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ଏରେ କହିଛି, "Complete the sentences choosing the correct options." ହେଲା, କରେକ୍ଟ ଅପସନ୍କୁ ଚୁଜ୍ କରିକି ତୁମେ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିବ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "And I think it no disgrace to occupy my place means dash." ହେଲା, ତ ଏହାର ଅର୍ଥ ହେଇଯିବ କ'ଣ? ତ ଅପସନ୍ ସି ହେଇଯିବ ଏହାର answer, one should not feel inferior to others. ହେଲା, "And I think it no disgrace to occupy my ପ୍ଲେସ୍ର ଅର୍ଥ ହେଉଛି one should not feel inferior to others. ହେଲା, ତାପରେ ଅନ୍ୟ ତାମାନେ କ'ଣ? ଅନ୍ୟକୁ କ'ଣ ନୀଚ ମନେ କରିବା ଉଚିତ ନୁହେଁ। ଠିକ୍ ଅଛି, ତାପରେ ଦେଖ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଟୁ କହିଛି, "The squirrel has the talent to dash." Option A, speak less, crack a nut, carry forest on its back. Option D କହିଛି ମୁଭ୍ ଏ ମୁଭମେଣ୍ଟ। ହେଲା, the squirrel has the talent to, ସ୍କ୍ୱାରେଲ୍ର କ'ଣ ଟ୍ୟାଲେଣ୍ଟ ଅଛି, ଅଭିଜ୍ଞତା କ'ଣ ଅଛି? ତ ଅପସନ୍ ବି ହେଇଯିବ right answer, crack a nut. The squirrel has the talent to crack a nut. ବୁଝିଲା? ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3 କହିଛି, "Disgrace means dash." ଡିସଗ୍ରେସ୍ର ଅର୍ଥ କ'ଣ? ଇନସଲ୍ଟ, ଏନ୍ ଇନସଲ୍ଟ। ତ ଆନ୍ସର୍ ହେଇଯିବ ତୁମର option A, disgrace means an insult. ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ବିରେ କହିଛି, "Match the words under A with the words under B." ହେଲା, ମ୍ୟାଚ୍ କରିବ ଏ ବିକୁ ନେଇକି। Write one or two in brackets before the words under B. ହେଲା, ତ ତୁମେ କ'ଣ କରିବ? ତାର ନମ୍ବର ଗୁଡ଼ିକ ଲେଖିବ। ମାଉଣ୍ଟେନ୍ ଦେଖ ଯେମିତି ଅଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ସ୍ମଲ୍। କିଏ ସ୍ମଲ୍ ଥିଲା? ସ୍କ୍ୱାରେଲ୍। ହେଲା, ତ ଏଇଟା ହେଇଯିବ ଟୁ। ବିଗ୍ କିଏ ଥିଲା? ମାଉଣ୍ଟେନ୍। ଏଇଟା ହେଇଗଲା ୱାନ୍। ହେଲା, ଲିଟିଲ୍ ପ୍ରିଗ୍ କାହାକୁ କୁହାଯାଉଥିଲା? ସ୍କ୍ୱାରେଲ୍କୁ। ତ ସେଇଟା ହେଇଗଲା ଟୁ। Not active, କିଏ ଆକ୍ଟିଭ୍ ନଥିଲା? ମାଉଣ୍ଟେନ୍। ଏଇଟା ହେଇଗଲା ୱାନ୍। ହେଲା, କ୍ୟାନଟ୍ କ୍ୟାରି ଫରେଷ୍ଟ, କିଏ ଫରେଷ୍ଟକୁ ନିଜ କ୍ୟାରି କରିପାରିବ ନାହିଁ? ତ ସ୍କ୍ୱାରେଲ୍ ହେଇଯିବ। ତ ଏଠି ଲେଖିବ two. Can crack a nut, କିଏ ନଟ୍କୁ କ୍ରାକ୍ କରିପାରିବ, ବାଦାମକୁ ଖଣ୍ଡିଆ କରିପାରିବ? ସ୍କ୍ୱାରେଲ୍। ତ ଏଠି ହେଇଗଲା ଟୁ। Can carry forest, ଫରେଷ୍ଟକୁ କିଏ ଧାରଣ କରିଛି? ମାଉଣ୍ଟେନ୍। ତ ଏଇଟା ଗଲା ୱାନ୍। କ୍ୟାନଟ୍ କ୍ରାକ୍ ଏ not, ଏଇଟା ମଧ୍ୟ ୱାନ୍ ହେଇଯିବ। ହେଲା, ଆଉ କ୍ୟାନଟ୍ ମେକ୍ ଏ ସ୍କ୍ୱାରେଲ୍ ଟ୍ରାକ୍, ଏଇଟା ମଧ୍ୟ ୱାନ୍ ହେଇଯିବ। ଠିକ୍ ଅଛି, ତ ମୁଁ ଲେଖିନେଇଛି, ତୁମେ ଆଉ ଥରେ ଦେଖିନିଅ ଭଲ ଭାବରେ। ହେଲା, ଦେଖ ଏଇଟା ଅଛି। ଠିକ୍ ଅଛି, ଏଇଟା ଦେଖିକି ଲେଖିନିଅ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କହିଛି ସେସନ୍ 3ରେ, "Your teacher reads aloud the following text. You listen to him or her and fill in the gaps." ହେଲା, ଟିଚର ପଢ଼ିବେ, ତାକୁ ଶୁଣିକି ତୁମେ ଗ୍ୟାପ୍ ଗୁଡ଼ିକ ଫିଲ୍ଅପ୍ କରିବ। ହେଲା, ଦେଖ ମୁଁ କରିନେଇଛି, ଦେଖିନିଅ। One day a mountain and a squirrel had a quarrel. The mountain called the squirrel "little prig." In reply, the squirrel said to him, "You are very big, but I am very small. I am very active, but you are not. I can crack a nut, but you cannot. You can carry forest on your back, but I cannot." ହେଲା, ଏମିତି ତୁମେ ବ୍ଲାଙ୍କ ଗୁଡ଼ିକ ଫିଲ୍ଅପ୍ କରିନେବ। ଠିକ୍ ଅଛି, ତାପରେ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏଠି କହିଛି, "Your teacher detects some words from the list given below. Listen to him or her and tick those words." ହେଲା, ଟିଚର ଏଇ ୱାର୍ଡ଼ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୁଡ଼ିକୁ କହିବେ, ତୁମେ ଶୁଣିକି ତାକୁ ଟିକ୍ କରିବ। ହେଲା, ଠିକ୍ ଅଛି, ନେକ୍ସଟ ଦେଖ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ସେସନ୍ 4ରେ? ସେସନ୍ 4ରେ କହିଛି, ଭୋକାବୁଲାରୀ ଅଛି, there are eight words in the word puzzle, find them using the clues given. ହେଲା, ଏଠି ଆଠ ଗୋଟି ୱାର୍ଡ଼ ଅଛି, ହେଲା, ତାକୁ ତୁମେ ଖୋଜିବ। କେମିତି ଖୋଜିବ? କ୍ଲୁକୁ ଦେଖିକି ଖୋଜିବ। ହେଲା, ଦେଖ, ଏଠି ଲେଖି ନେଇଛି, ତୁମେ ଲେଖିବ ପୁଣି। କ୍ଲୁ ଦେଇଛି ଏଠି ଦେଖ। ଫାର୍ଷ୍ଟ କ୍ଲୁ କ'ଣ ଦେଇଛି? The small creature in this poem. Small creature କିଏ? ସ୍କ୍ୱାରେଲ୍। ତ ଲେଖିବ ସେଠି ସ୍କ୍ୱାରେଲ୍ ଲେଖିବ। ହେଲା, ଗୋଟେ ଦେଖିଦେଉଛି, ସେମିତି ତୁମେ ଆଉ ବାକି ମାନେ କରିନେବ। ହେଲା, ଦେଖ, ଏଇଟା ଅଛି ନା, ଫାଷ୍ଟ ଅଛି ସ୍କ୍ୱାରେଲ୍। ହେଲା, କ୍ଲୁ ଦେଖିକି ତୁମେ ବାକିଟା ସେମିତି କରିନେବ। ଠିକ୍ ଅଛି। ତାପରେ ଦେଖ, 2 ନମ୍ବର କ୍ଲୁ କ'ଣ ଦେଇଛି? An angry argument the squirrel and the mountain had it. ହେଲା, ଏଗ୍ରି ଆର୍ଗୁମେଣ୍ଟ ତାକୁ କ'ଣ କୁହାଯିବ? କ୍ୱାରେଲ୍ କୁହାଯିବ। ହେଲା, ତାପରେ ସେମିତି ଥାର୍ଡ଼ ନମ୍ବର କ୍ଲୁ ଦେଇଛି, it can carry forest on its back. କିଏ ଫରେଷ୍ଟକୁ ନିଜ ପଛପଟରେ କ୍ୟାରି କରି ରଖିଛି, ଧାରଣ କରିଛି? ତ ଆନ୍ସର୍ ହେଇଯିବ କ'ଣ? ମାଉଣ୍ଟେନ୍। ହେଲା, ତାପରେ ଦେଖ, 4 number clue, the opposite of small. ସ୍ମଲ୍ର opposite ହେଇଗଲା କ'ଣ? ବିଗ୍। ତ ଆନ୍ସର୍ ହେଇଯିବ ବିଗ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ୍ଲୁ କ'ଣ ଦେଇଛି? It means the earth. ହେଲା, ଅର୍ଥ, ପୃଥିବୀ ପୃଷ୍ଠକୁ ପଏମ୍ରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ତ ସେଟା ହେଇଯିବ ସ୍ପିୟର। ହେଲା, ତାପରେ it means insult. ଇନସଲ୍ଟର ଅର୍ଥ ସେଠି ଅଛି ପଏମ୍ରେ ଡିସଗ୍ରେସ୍। ହେଲା, ଲେଖିବ ଡିସଗ୍ରେସ୍। ତାପରେ it means ଏବିଲିଟିଜ୍। ଏବିଲିଟିଜ୍କୁ କ'ଣ କୁହାଯାଏ? ଟ୍ୟାଲେଣ୍ଟ କୁହାଯାଏ। ହେଲା, କ୍ଲୁ ଦେଖିକି ତୁମେ ସେଠି ଫିଲ୍ଅପ୍ କରିନେବ। ଠିକ୍ ଅଛି। ତାପରେ 8 ନମ୍ବର କ୍ଲୁ ଦେଇଛି ୱିଥାଉଟ୍ ଡାଉଟ୍। ଡାଉଟ୍ର ୱିଥାଉଟ୍ ଡାଉଟ୍ କ'ଣ ହେଇଯିବ? ଡାଉଟଲେସ୍। ବୁଝିଲା? ଏମିତି ତୁମେ ଫିଲ୍ଅପ୍ କରିନେବ। ନେକ୍ସଟ ଦେଖ, ଆଉ କ'ଣ ଅଛି? ତ ଏଠି କହିଛି ଦେଖ, the poet uses H dash H with not in the poem. ନଟ୍ଟାକୁ ତ ସେଠି କ'ଣ କହୁଛି? ଏଚ୍ ଡ୍ୟାସ୍ ଏଚ୍ ଏମିତି। ହେଲା, they are used to compare the qualities of two objects or persons. Use the same expressions to combine sentence. One is done for you. ତୁମକୁ ଗୋଟେ ଦିଆଯାଇଛି, ସେଇ ହିସାବରେ ବାକିଟାକୁ ତୁମେ କ'ଣ କରିବ? ତୁମର କମ୍ବାଇନ୍ କରିବ। ହେଲା, ଯେମିତି ଫାର୍ଷ୍ଟରେ ଦେଇଛି ଦେଖ, the mountain is big, the squirrel is not so big. ହେଲା, ତ ସେଠି not ଜାଗାରେ ତୁମେ ଲଗାଇବ କ'ଣ? ଏଚ୍ ଡ୍ୟାସ୍ ଏଚ୍। ହେଲା, ଯେମିତି ଦେଇଛି ଦେଖ, the squirrel is not as big as the mountain. ହେଲା, not big ଜାଗାରେ ତୁମେ ଲେଖିଲ କ'ଣ? Not as big age. ବୁଝିଲା? ସେମିତି ସେକେଣ୍ଡରେ ଲେଖିବ କ'ଣ? Ramesh is rich, Hari is not so rich. ତ ସେଇ ଜାଗାରେ ତୁମେ ଲେଖିବ Hari is not as rich as Ramesh. ବୁଝିଲା? ତାପରେ ଥାର୍ଡ଼ରେ Malati is intelligent, Surabhi is not so intelligent. ତାକୁ କମ୍ବାଇନ୍ କଲେ କ'ଣ ହେଇଯିବ? Surabhi is not as intelligent as Malati. ବୁଝିଲା? ତାପରେ ନେକ୍ସଟ ଦେଖ, ଆଇଭିରେ କହିଛି Pratik is hard working, Naresh is not so hard working. ତ ସେଟାକୁ କମ୍ବାଇନ୍ କଲେ ଲେଖିବ Naresh is not as hard working as Pratik. ବୁଝିଲା? ଭିରେ କହିଛି Mani is beautiful, Priyanka is not so beautiful. ତାକୁ କମ୍ବାଇନ୍ କଲେ ଲେଖିବ Priyanka is not as beautiful as Mani. ବୁଝିଲା? ତାପରେ ଦେଖ, ଭିଆଇରେ କହିଛି Gopal is clever, Krishna is not so clever. ତାକୁ କମ୍ବାଇନ୍ କଲେ ଲେଖିବ Krishna is not as clever as Gopal. ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ, ନେକ୍ସଟ ସେସନ୍ 5ରେ କ'ଣ କହିଛି? ସେସନ୍ 5ରେ କହିଛି ଦେଖ, the poem makes it clear what the squirrel can do and what it cannot. Squirrel କ'ଣ କରିପାରେ ଓ କ'ଣ କରି ନପାରେ, ଏଇଟା କ୍ଲିଅରଲି ପଏମ୍ରେ ମେନସନ୍ କରାହେଇଛି। It also tells us what the mountain can do and what cannot. ହେଲା, ମାଉଣ୍ଟେନ୍ କ'ଣ କରିପାରିବ, କ'ଣ ନ କରିପାରେ, ସେଇଟା ପଏମ୍ରେ ମେନସନ୍ କରାହେଇଛି। ଯେମିତି for example, the squirrel can crack a nut, it cannot carry forest on its back. Squirrel କ'ଣ କରିପାରିବ? ଗୋଟେ ବାଦାମକୁ ଖଣ୍ଡିଆ କରିପାରିବ, ହେଲା, ଖଣ୍ଡ ଖଣ୍ଡ କରିପାରିବ, କିନ୍ତୁ ସେ ଜଙ୍ଗଲକୁ ନିଜ ପିଠିରେ ଧାରଣ କରିପାରିବ ନାହିଁ। ହେଲା, ସେମିତି the mountain can carry forest on its back, it cannot crack a nut. ଠିକ୍ ଅଛି। ତ ପର୍ବତ କ'ଣ କରିପାରିବ? ତାର ପିଠିରେ ଜଙ୍ଗଲକୁ ଧାରଣ କରିପାରିବ, କିନ୍ତୁ ସେ ଛୋଟିଆ ବାଦାମ ଖଣ୍ଡକୁ ଖଣ୍ଡିଆ କରିପାରିବ ନାହିଁ। ବୁଝିଲା? ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଅଛି। ତାପରେ ଦେଖ କ'ଣ କହିଛି ଏଠି। କହିଛି, "Using the expression given below, write some sentences on your best friend using can or can not." ହେଲା, କ୍ୟାନ୍ ଆଉ କ୍ୟାନ୍ ନଟ୍କୁ ନେଇକି ସେମିତି ତୁମେ ଲେଖିବ। ହେଲା, ଯେମିତି ଏକ୍ସପ୍ରେସନ୍ ଗୁଡ଼ିକ ଦେଇଦେଇଛି, climb a mountain, catch a squirrel, sing a song, solve a word puzzle, ride a bike, lift a heavy bag, compose a poem, play the guitar and ଆଉ ଗୋଟେ ଅଛି ପ୍ଲେ ବ୍ୟାଡ଼ମିଣ୍ଟନ। ହେଲା, ତାକୁ ନେଇକି ତୁମେ ଏମିତି can, can not ଲଗେଇକି ସେଣ୍ଟେନ୍ସ ବନେଇବ। ହେଲା, ଯେମିତି "My best friend is Krishna." ହେଲା, she or he can climb a mountain. ଠିକ୍ ଅଛି। She or he can not catch a squirrel. ଠିକ୍ ଅଛି। He can sing a song, he cannot compose a poem. He can solve a word puzzle, he cannot make a riddle. ହେଲା, he can ride a bike, he cannot lift a heavy bag. He can play the guitar, he cannot play badminton. ହେଲା, ଏମିତି ତୁମେ ସେଣ୍ଟେନ୍ସ ବନେଇବ। ତାପରେ ସେଠି ପୁଣି କ'ଣ କହିଛି ଦେଖ। ସେଟା ଲେଖି ସାରିଲା ପରେ, "Rewrite the pairs of sentences by connecting them with but. One is done for you." ହେଲା, ସେଠି ତୁମେ କନେକ୍ଟ କରିବ ପୁଣି କ'ଣ? ବଟ୍ ଲଗେଇକି। ଯେମିତି କହିଛି ଦେଖ, "My friend Amrita can sing a song, she cannot ride a bike." ହେଲା, ଏମିତି ଅଛି। ତାକୁ ତୁମେ କମ୍ବାଇନ୍ କରିକି ଲେଖିଲେ କ'ଣ ହେବ ଦେଖ, "My friend Amrita can sing a song but cannot ride a bike." ହେଲା, ସି can not ଜାଗାରେ ତୁମେ ଲଗେଇବ ବଟ୍ can not. ହେଲା, ସେମିତି ତୁମେ ନେକ୍ସଟ କ୍ୱେଶ୍ଚନରେ କରିବ, "Nandita can do sums, she cannot speak English well." ହେଲା, ତାକୁ ତୁମେ କମ୍ବାଇନ୍ କରି ଲେଖିବ, "Nandita can do sums but cannot speak English well." ବୁଝିଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି କ'ଣ? "Prabal can dance, he cannot box." ହେଲା, ତାକୁ କମ୍ବାଇନ୍ କରିବ, "Prabal can dance but cannot box." ବୁଝିଲା? ନେକ୍ସଟ ଦେଖ, "Rabindra can drive a car, he cannot ride a cycle." ହେଲା, ତାକୁ କମ୍ବାଇନ୍ କରିବ, "Rabindra can drive a car but cannot ride a cycle." Okay, next ଦେଖ, "Pratap can speak well, he cannot sing songs." ତାକୁ କମ୍ବାଇନ୍ କରିବ, "Pratap can speak well but cannot sing song." ହେଲା, ଖାଲି ବଟ୍ ଲଗେଇକି କମ୍ବାଇନ୍ କରିବ, ବହୁତ ସହଜ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, "Answer the following question." ହେଲା, ଏଟାକୁ ଆମେ ଡିସ୍କସନ୍ କରିଥିଲେ ଆଗରୁ, ପୁଣି ଥରେ କହିଦେବା। Who had a quarrel? ତ ଆନ୍ସର୍ ହେଇଯିବ, "The mountain and the squirrel had a quarrel." ହେଲା, ତାପରେ ସେକେଣ୍ଡରେ, "What did the mountain call the squirrel?" ସ୍କ୍ୱାରେଲ୍କୁ mountain କ'ଣ କହିଥିଲା? ଲିଟିଲ୍ ପ୍ରିଗ୍। ତ ଲେଖିବ, "The mountain call the squirrel little prig." Okay, next third number, "What must be taken together to make up a ear and a spear?" ଏଟା ମଧ୍ୟ ଡିସ୍କସନ୍ କରିଥିଲେ, ଡାଇରେକ୍ଟ ଆନ୍ସର୍ ଲେଖିଦେବା, "All sorts of weather and all sorts of things make up the ear and spear." ହେଲା, ତାପରେ ଆଇଭିରେ ଦେଖ, "How many times does the mountain talk in the poem?" ପଏମ୍ରେ mountain କେତେ ଥର କଥା ହେଇଛି, କହିଛି? ତ ଖାଲି ଥରେ କହିଛି, "The mountain talks only one time in the poem." ବୁଝିଲା? ତାପରେ V number, "What can the squirrel do?" "The squirrel can crack a nut." ସେମିତି ମାଉଣ୍ଟେନ୍ କ'ଣ କରିପାରିବ? ତ କ୍ୱେଶ୍ଚିନ୍ ଅଛି, "What can the mountain do?" ତ ଲେଖିବ, "The mountain can carry a forest on its back." ହେଲା, ତାପରେ VIIରେ ଦେଖ, "The mountain and the squirrel do not have the same abilities." ତାଙ୍କର ସମାନ ଏବିଲିଟି ନାହିଁ। ହେଲା, "Do we have people like them?" ଠିକ୍ ଅଛି, ତ ଏଇଟା ଆନ୍ସର୍ ଲେଖିବ କ'ଣ? "Yes, we have people like them." ହେଲା, ମନୁଷ୍ୟମାନଙ୍କର ମଧ୍ୟ ସେମିତି ସମାନ ଅଭିଜ୍ଞତା ନାହିଁ, ଏବିଲିଟି ନାହିଁ, ଟ୍ୟାଲେଣ୍ଟ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଲାଷ୍ଟ ନମ୍ବର ଦେଖ, "Who do you like in this poem, the mountain or the squirrel?" ତ ଲେଖିବ, "We like the squirrel in the କ'ଣ ପଏମ୍ ବା ଇନ୍ this poem." ହେଲା, ଏତିକି ଥିଲା ତମର କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି।
ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। ତ ଆଜି ପାଇଁ ଏତିକି। Thanks for watching. Jay Hind, Jay Bharat.